ସଦାନନ୍ଦ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ସମାଜସେବୀ ପରିବେଶବିତ୍ ସ୍ବର୍ଗତଃ ସଦାନନ୍ଦ ଗଡନାୟକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସାଂସଦ ସଭାପତି ରତିକାନ୍ତ ଗଡନାୟକଙ୍କ ଆବାହକତ୍ୱରେ ହିନ୍ଦୋଳ ଦୁଦୁରକୋଟ ବ୍ରାହ୍ମଣମରାସ୍ଥିତ ମା ବାଉଟି ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏବର୍ଷ ବ୍ରାହ୍ମଣମରା ଗ୍ରାମର ସମସ୍ତ ସଂକୀର୍ତ୍ତନ ପ୍ରେମୀ ଯୋଗଦାନ କରି ସଂକୀର୍ତ୍ତନ ଭଜନ ପରିବେଷଣ କରି ଶେଷରେ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂସଦର କର୍ମକର୍ତ୍ତା ଭ୍ରମରବର ସାମଲ, ପବିତ୍ର ସାମଲ, ପ୍ରଦ୍ୟୁମ୍ନ ସାମଲ, ଶଶିକାନ୍ତ ଗଡନାୟକ, ମନୋରଞ୍ଜନ ଗଡନାୟକ, ନରୁପତି ସାମଲ, ଉକିଳ ସାମଲ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବପ୍ରଥମେ ଗ୍ରାମେଶ୍ୱରୀ ମା ବାଉଡ଼ି ଠାକୁରାଣୀଙ୍କ ପୂଜାର୍ଚ୍ଚନା ପଣ୍ଡିତ ଭୀମସେନ କର ଶର୍ମାଙ୍କ ଦ୍ୱାରା ସମାପିତ ହୋଇ ସନ୍ଧ୍ୟାରେ ଉଦଯାପିତ ହୋଇଥିଲା। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।